ଚଢ଼େଇଗୁଡ଼ା ଉନ୍ନତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଏକ୍ସପୋଜର ଭିଜିଟ। ଉମରକୋଟ ପୌର ପରିଷଦ ଅନ୍ତର୍ଗତ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଏକ୍ସପୋଜର ଭିଜିଟ ପାଇଁ ଯିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଫୁଲ୍ଲ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ 83 ଜଣ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶିଳ୍ପ ତାଲିମ ପ୍ରତିଷ୍ଠାନର ମୋଟର ମେକାନିକ, ଶୀତତାପ ନିୟନ୍ତ୍ରିତ ଶୀତଳୀକରଣ, ବୈଦ୍ୟୁତିକ ବିଭାଗ ତଥା ଅନ୍ୟ ବର୍ଗର କାର୍ଯ୍ୟଶାଳାଗୁଡ଼ିକୁ ବୁଲି ଦେଖିବା ସହ ଏକ କ୍ୟାରିୟର କାଉନସେଲିଂ ବା ବୃତ୍ତିକ ମାର୍ଗଦର୍ଶନ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶିଳ୍ପ ତାଲିମ କେନ୍ଦ୍ରର ତାଲିମ ମୁଖ୍ୟ ଶ୍ରୀ ପ୍ରଦୀପ କୁମାର ବର୍ମନ, ଅତିରିକ୍ତ ତାଲିମ ଅଧିକାରୀ ସିଙ୍ଗଲାଲ ମୁର୍ମୁ, ସୌରଭ ମିଶ୍ର, ଆଶିଷ କୁମାର ନାୟକ, ବିଭାଗୀୟ ଅଧିକାରୀ ସଞ୍ଜୟ କୁମାର ପରିଡ଼ା, ଅତିଥି ଭାବେ ହରିହର ଶତପଥୀ ଓ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ରାଉତ ପ୍ରମୁଖ ଭବିଷ୍ୟତରେ ଶିଳ୍ପ ତାଲିମ ନେଇ ବିଭିନ୍ନ ବୃତ୍ତି ବା ଚାକିରି କରି ନିଜ ଜୀବନରେ ଅଗ୍ରଗତି କରିହେବ ବୋଲି ଉମରକୋଟ ଅଞ୍ଚଳର କେତେକ ପୁରାତନ ଛାତ୍ରମାନଙ୍କ ଉଦାହରଣ ଦେଇ ବୁଝାଇଥିଲେ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।